ଏମିତି ଟର୍ଚର କରି ମାରିଦେଇଛନ୍ତି ମୋ ନଣନ୍ଦକୁ ସେମାନେ।
ଚିତ୍କାର କରୁଥିଲା ଗର୍ଭବତୀ ବୋହୂ, ଆଉ ଛାତ ଉପରେ ବୋହୂ ସହିତ ଏମିତି କରୁଥିଲା ଖଳିପି ଶାଶୁ। ବୋହୂ ପେଟରେ 3 ମାସର ଛୁଆ ବଢ଼ୁଥିଲା, କିନ୍ତୁ 50,000 ଟଙ୍କା ପାଇଁ ଶାଶୁ ପେଟର ଛୁଆ ସହିତ ମାଆକୁ ମାରିଦେଲା। ହାତରୁ ଲିଭିନି ମେହେନ୍ଦି, କିନ୍ତୁ ଲିଭିଗଲା ନବବଧୂର ଜୀବନ ଦୀପ। ହଁ ଆଜ୍ଞା, ଗୋଟେ ଝିଅକୁ ତା ବାପା ମା କେତେ କଷ୍ଟରେ ସାନରୁ ପାଠ ପଢ଼ାଇ ଝିଅର ଯତ୍ନ ନେଇ ବଡ଼ କରିଥାନ୍ତି, ଆଉ ଶେଷରେ ଏମିତି ଗୋଟେ ଘରେ ନେଇ ଛାଡ଼ି ଦିଅନ୍ତି ଯେଉଁଠାରେ ମଣିଷଖିଆ ରାକ୍ଷସମାନେ ରହିଥାନ୍ତି। ମା ଝିଅକୁ ଶିଖାଇଥାଏ, ତୁ ଶାଶୁ ଘରକୁ ଗଲେ ସମସ୍ତଙ୍କର ଯତ୍ନ ନେବୁ, କିନ୍ତୁ କିଏ ଜାଣିଥାଏ ଝିଅ ହିଁ ସେଠାରେ ନିଜେ ବଳି ପଡ଼ିଯିବ ବୋଲି। ଯୌତୁକ ଏବେ ଯେମିତି ଗୋଟିଏ ସାମାଜିକ ବ୍ୟାଧି ହୋଇଗଲାଣି। ଏହିପରି ଘଟଣାମାନ ଦେଖିଲା ପରେ ଝିଅ ଜନ୍ମ କରିବା ପାଇଁ ଲୋକମାନେ ଭୟ କରିଲେଣି, କାଳେ ଝିଅ ଜନ୍ମ କଲେ ଭବିଷ୍ୟତରେ ଆମ ଝିଅ ସହିତ ଆଉ ସେମିତି କିଛି ହେବନି ତ। ଜାନି ଯୌତୁକ ଦେଇ ବାହାଘର କରି ମଧ୍ୟ ପରିବାର ଲୋକେ ଶାନ୍ତିରେ ଘରେ ଶୋଇପାରୁନାହାନ୍ତି। କିଛି ଯୌତୁକ ଲୋଭୀ ରାକ୍ଷସଙ୍କ ପାଇଁ ଆଜିର ସମାଜ କଳୁଷିତ ହେବାକୁ ବସିଲାଣି। ଯୌତୁକ ଲୋଭୀ ରାକ୍ଷସ ଯୌତୁକ ପାଇଁ ନିଜର ମଣିଷ ପଣିଆ ଭୁଲିଯାଇ ଗର୍ଭବତୀକୁ ଜୀବନରୁ ମାରିଦେଲା। ହଁ ଦର୍ଶକ ବନ୍ଧୁ, 6 ମାସ ତଳେ ପଡ଼ିଥିଲା ହାତଗଣ୍ଠି। କେତେ ସ୍ୱପ୍ନ ନେଇ ଘର ସଂସାର ଗଢ଼ିବା ପାଇଁ ବଧୂ ବେଶରେ ଶାଶୁଘର ଆସିଥିଲେ କବିତା। ହେଲେ ସଂସାର ଗଢ଼ିବା ବଦଳରେ ଯୌତୁକ ଜାଲରେ ଛନ୍ଦି ହୋଇପଡ଼ିଲେ ଆଉ ଅଫେରା ପଥରେ ଚାଲିଗଲେ, ଯେଉଁଠାରୁ ଆଉ କେବେ ଫେରିପାରିବେ ନାହିଁ। 3 ମାସର ପିଲାକୁ ପେଟରେ ଧରି ଘରର ସବୁ କାମ କରୁଥିଲେ, ହେଲେ ସାମାନ୍ୟ 50,000 ଟଙ୍କା ପାଇଁ ତାଙ୍କର ଜୀବନ ଚାଲିଗଲା। ଏହିପରି ଅଭାବନୀୟ ଘଟଣା ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳ ରାଜଘର ପୋଖରୀ ପଞ୍ଚାୟତ ଲକ୍ଷ୍ମୀପ୍ରସାଦ ଗାଁରେ ଦେଖିବାକୁ ମିଳିଛି।
କେମିତି କ'ଣ କରୁଛି ମୁଁ କହିପାରିବିନି। ମୁଁ 7ଟା ବେଳେ ବଡ଼େ 7ଟା 7:30 ବେଳେ ବଡ଼େଇ ବୋଦା ଯାଇଥିଲି। ବଡ଼େଇ ବୋଦାର ବାଟରେ ଶୁଣିଛି ଯେ ତାଙ୍କ ଘର ଭିତରେ କ'ଣ କିଏ ଗୋଟେ ମରିଛି ନା ଗାଡ଼ି ଧକ୍କା ହେଇଛି ବୋଲି କିଏ କହିଲା। ତାପରେ ଦେଖିଲା ମୁଁ ଆସି ବାଟ ଦେଖିଲା, ମୁଁ ଦୌଡ଼ିକି ଆସିନି, ଆସି ଦେଖିଲା ଇଏ ତାର ଛାତ ଉପରେ ଥିଲେ ସମସ୍ତେ ଏଠି ଘୁ ଘା କରୁଥିଲେ ଘରେ। ତ ଶୁଣିକି ମୁଁ ଦୌଡ଼ିକି ଗଲି ଛାତ ଉପରୁ। ଛାତ ଉପରେ ଦେଖିଲା ଇଏ ପଡ଼ିକି ରହିଛି। ଆଉ ପରେ ପାଣି ସମସ୍ତେ ଯାହା ମାନେ ସବୁ ଛାଟ ଛାଟ କରୁଛନ୍ତି। ତ ମୁଁ ଆଗ ଆମ ଦିଅରକୁ ଫୋନ୍ କଲି, ଦିଅର ସାଙ୍ଗେ ସାଙ୍ଗେ ଆସିଲା, ତାକୁ ହସ୍ପିଟାଲ ନେଇକି ଆଇନି। ଆଣିକି ଏଇଠି ଛାଡ଼ି ଦେଇଛି। ତ ଛାଡ଼ି ଦେଇକି ମୁଁ ତ ରହିଛି। ଆଉ
ଆପଣଙ୍କ ଦିଅର ନାଁ କ'ଣ?
ଆମ ଦିଅର ନାଁ ହେଉଛି କ'ଣ ସୁଶାନ୍ତ। ଯିଏ ବାହା ହେଇଥିଲା ସିଏ ମ୍ୟାରେଜ୍ କଲେ 2-3 ମାସ ହେଲା ସେ ମ୍ୟାରେଜ୍ କରୁଛି ରତି। ତାଙ୍କ ପ୍ରୋବ୍ଲେମ୍ ବିଷୟରେ ମୁଁ କହିପାରିବିନି, କାହିଁକିନା ମୋର ଗୋଟେ ସାଇଡ଼୍ରେ ରହିଛି। ମୁଁ ତାଙ୍କ ଘର ବିଷୟରେ ମୁଁ କହିପାରିବିନି। ମୋ ଯାଆ ସିନା କିନ୍ତୁ ତାଙ୍କଠୁ ମୋର ଅଲଗା, ତାଙ୍କ ସହିତ ମୋର କିଛି ରିଲେସନ୍ ନାହିଁ। ସେ ନାହାନ୍ତି କାହିଁ ସେ କଥା ମୁଁ କହିପାରିବି ନା, ସେ କ'ଣ ପାଇଁ ନାହାନ୍ତି। ମୁଁ ଯେ ପାଇନି, ଯେ ନେଇକି ତାକୁ ଆଇନି, ତ ସେମାନେ ଆସିଲେନି, କ'ଣ ପାଇଁ ଆଇଲେନି? ତାଙ୍କ ସବୁ ଥାଇକି ବି କେହି ଆସୁନାହାନ୍ତି। ମୁଁ ସେଟା କ'ଣ କରିବି?
କବିତାଙ୍କ ବାପା କହିଛନ୍ତି ଯେ ସେ ତାଙ୍କ ଝିଅକୁ ଗତ 19 ଫେବୃଆରୀ 2024ରେ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦାରୀ ନିବାସୀ ରତିକାନ୍ତ ସହିତ ନିଜ ଝିଅକୁ ବିବାହ କରିଥିଲେ। ଏହାପରେ ବେଦୀରେ ବରପକ୍ଷ ଓ କନ୍ୟାପକ୍ଷର ଦାବି ମୁତାବକ ଯୌତୁକ ଦେଇଥିଲେ। ମାତ୍ର ବାହାଘରର 15 ଦିନ ପରେ ରତିକାନ୍ତଙ୍କ ପରିବାର ତରଫରୁ ଆଉ 50,000 ଟଙ୍କା ଦାବି କରିଥିଲେ। ଏହା ସହିତ କବିତାଙ୍କୁ ମାଡ଼ ମାରି ଘରୁ ପଇସା ଆଣିବାକୁ ବାଧ୍ୟ କରୁଥିଲେ, ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଏହାପରେ କବିତା ମଧ୍ୟ ଦୁଇଥର ନିଜ ଘରକୁ ଚାଲିଯାଇଥିଲେ। ବୁଝାମଣା ପରେ ରତିକାନ୍ତ ନିଜ ଶ୍ୱଶୁର ଘରକୁ ଯାଇ ନିଜ ସ୍ତ୍ରୀକୁ ବୁଝାଇ ଘରକୁ ଆଣିଥିଲେ।
ଆମ ଝିଅକୁ ମାରିକି ପକାଇ ଦେଇଛନ୍ତି ଆଉ।
କେବେ ବାହାଘର ହେଇଥିଲା?
ଫେବୃଆରୀ ମାସ ବାହାଘର ହେଇଥିଲା। ତା ଭିତରେ ବହୁତ ଝମିଲା ବି ଚାଲିଥିଲା। ସେମାନେ ଯୌତୁକ ନିର୍ଯାତନା ଦେବା ଦେଇକି ବହୁତ ବାରମ୍ବାର ତାକୁ ଟର୍ଚର କରୁଥିଲେ। ଆମ କତିକି ବାରମ୍ବାର ବି ଫୋନ୍ କରେ। କଲା ଭିତରେ ବି ଦୁଇଥର ରାଗିକି ପଳେଇ ଯାଇଥିଲା ଘରକୁ। ଆମେ ତାକୁ ଛାଡ଼ୁନଥିଲୁ। ଏବେ ହେଉଛି ତା ସ୍ୱାମୀ ଯାଇକି ନିଜେ ବ୍ୟସ୍ତ ହେଇକି ଗୋଟଳା ହାତରେ ପଡ଼ିକି ନେଇ ଆସିଲା। ନେଇ ଆସିଲା ପରେ ଏଇ 7-8 ଦିନ ତଳରେ ନେଇ ଆସିଛି। ଏବେ ଦେଖିଲା ବେଳକୁ ଝିଅ ମରିଛି ବୋଲିକି ଆମ କତିକି ଖବର ଦେଉଛି। ସିଏ କାହାକୁ କହିଛନ୍ତି, ବାଇରିଆ ଲୋକ ଆମ କତିକି ଫୋନ୍ କଲେ। ଆମେ ନ୍ୟାୟ ଚାହୁଁଛୁ ଆଉ।
କିନ୍ତୁ କୌଣସି କାମରେ କବିତାଙ୍କ ସ୍ୱାମୀ ବାହାରକୁ ଯାଇଥିବା ସମୟରେ କବିତାଙ୍କୁ ତାଙ୍କ ଶାଶୁ ମାରିଥିବା ଅଭିଯୋଗ କରିଛନ୍ତି କବିତା ଘର ପରିବାର ଲୋକେ। ତ କବିତାକୁ ଆଣି ମେଡିକାଲରେ ପକାଇ ଦେଇଛନ୍ତି, କିନ୍ତୁ କବିତା ଘରକୁ କିଛି ଜଣାଇନଥିବା କହିଛନ୍ତି କବିତାର ପରିବାର ଲୋକେ। ସୂଚନା ମୁତାବକ ପୋଲିସକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ପୋଲିସ ନ ପହଞ୍ଚିବା ଜଣାପଡ଼ିଛି।
ମୋ ନାଁ ଶ୍ରଦ୍ଧାଞ୍ଜଳି ପଲାଇ, ଆମ ଘର ଲକ୍ଷ୍ମୀପ୍ରସାଦ। ମୁଁ ଝିଅର ବଡ଼ ଭାଉଜ। ଆମ ଝିଅକୁ ଏବେ ବହୁତ ଟର୍ଚର କରନ୍ତି ଆଗରୁ। ମୋ ପାଖରେ ବି ରେକର୍ଡ଼ିଂ ଅଛି।
ସ୍ୱାମୀ ସ୍ତ୍ରୀ ବହୁତ ଲାଗନ୍ତି, ଶାଶୁ ବି ମାରେ ତାକୁ। ଆମେ ଆଜି ସାହି ଲୋକ, ଗାଁ ଲୋକ ଆମର ଗୋଟେ ମେଡ଼ିକାଲ ଆସିଥିଲେ, ସେ ହେଉଛି ଫୋନ୍ କରି ଜଣେଇଲେ ଯେ ମାନୁ ମାରି ଦେଇଛନ୍ତି, ଶାବଳ ପକେଇକି ମାରିଛନ୍ତି। ଘର ଲୋକ ବି ଆମକୁ ଏପର୍ଯ୍ୟନ୍ତ ଫୋନ୍ କରୁନାହାନ୍ତି। ଆମେ ଜଇଁ କତିକି ଫୋନ୍ କଲା ବେଳକୁ ସିଏ କହୁଛନ୍ତି, ଭାଉଜ ତମ ଝିଅ ହେଉଛି ରସି ଦେଇ ଦେଇଛି, ତମେ ଆସିକି ନେଇଯାଅ। ଆମେ କହିଲୁ ଆମକୁ ଜଣେଇଲନି କାହିଁକି? କହିଲେ ମୁଁ ବାଲେଶ୍ୱର ଆସିଛି। ସେ ଝିଅ ବି ପ୍ରେଗନେଣ୍ଟ ଅଛନ୍ତି। ଏମିତି ଟର୍ଚର କରି ମାରିଦେଇଛନ୍ତି ମୋ ନଣନ୍ଦକୁ ସେମାନେ। ମନ୍ଦାରୀ ଗାଁରେ ମ୍ୟାରେଜ୍ କରିଥିଲେ। ତାଙ୍କ ସ୍ୱାମୀଙ୍କ ନାଁ ରତିକାନ୍ତ ଭୋଇ। ଫେବୃଆରୀ 14 ତାରିଖରେ ତାଙ୍କର ବାହାଘର ହେଇଥିଲା। ଆଉ ଜାନି ଯୌତୁକ ପାଇଁ ସେମାନେ ତାକୁ ମାରିଛନ୍ତି। ଆମେ ବି ବହୁତ ଜିନିଷ ଦେଇଛୁ ଆଜ୍ଞା, ଜଣେଇଛୁ, କିନ୍ତୁ ହେଉଛି OIC office କେହି ଆସିକି କିଛି କରୁନାହାନ୍ତି। ଆମେ ସକାଳ ମୁଣୁ ଆସିକି ବଡି ପଡ଼ୁଛି, କିଛି କରୁନାହାନ୍ତି। ଆମେ ଚାହୁଁଛୁ ଫାଶୀ, ଯେଉଁମାନେ ମାରିଛନ୍ତି ତାଙ୍କ ପରିବାର, ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ଯେମିତି ମାରିଛନ୍ତି, ଆମେ ସେ ନ୍ୟାୟ ମିଳୁ ଆମ ଝିଅକୁ।
କ'ଣ ଘଟଣା ଘଟିଛି? ତାକୁ ତ ମା ଟର୍ଚର, ସବୁବେଳେ ଟର୍ଚର କଲେ, ଟର୍ଚର କଲେ। ଆମ ଘରକୁ ଫୋନ୍ କରିବେ, ଆସିକି ନେଇଯାଅ। ଆମର ଯାଇକି ଆଣନ୍ତି, ବୁଝାବୁଝି କରନ୍ତି। ତାକୁ ନେଇକି ରଜ ଭାର ଦେଇକି ଛାଡ଼ିକି ଆଇନୁ ଭଲ। ତାପରେ ସିଏ ହେଉଛି ତାକୁ ମାରି ଦେଇକି ଆଣିକି ମେଡ଼ିକାଲରେ ପକେଇଛନ୍ତି। ଆମକୁ ଜଣାଉନାହାନ୍ତି ନା ଜଣାଉନାହାନ୍ତି। 11ଟା ହେଲାଣି, ଆମେ ଜାଣିଛୁ ପର ଲୋକଙ୍କ ଦ୍ୱାରା ଜାଣିକି ଆସିକି ଆମେ ମେଡ଼ିକାଲରେ ପହଞ୍ଚିଛୁ। କୁଆଡ଼େ ଯାଇକି ରହିଛନ୍ତି ସେମାନେ ଏପର୍ଯ୍ୟନ୍ତ ଦେଖା ଦଉନାହାନ୍ତି। ଡେଡ୍ ବଡି ପଡ଼ିଛି ମେଡ଼ିକାଲରେ, ଆସିକି ମେଡ଼ିକାଲରେ ପଡ଼ିଛି, କେହି ଗୋଟେ ଦେଖା ଦେଇନାହାନ୍ତି। ତା ସ୍ୱାମୀ କତିକି ଲଗେଇଲା ବେଳକୁ କହୁଛି କି ଆମେ ଜାଣିନୁ, କିଛି ଜାଣିନୁ। ପୁଣି ପ୍ରେଗନେଣ୍ଟ ଅଛି 3 ମାସର। ସେ କ'ଣ ଆପେ ଆପେ ମରିଯାଉଥିଲା? ତାକୁ ମାରି ଦେଇକି ଆଣିକି ପକେଇ ଦେଇଛନ୍ତି, ତଥାପି ଖବର ଦଉନାହାନ୍ତି। ସମସ୍ତଙ୍କ ମୋବାଇଲ ସୁଇଚ୍ ଅଫ୍ ଲଗେଇଲା ବେଳକୁ ତାକୁ ଆମେ ଚାହୁଁଛୁ ତାକୁ ଶାସ୍ତି ଦିଅ। ଯୋଉ ଭଳିଆ ମୋ ଭଉଣୀ ମରିଛି, ଫାଶୀ ଦେଇକି ତାକୁ ମାରିଛନ୍ତି, ସେଇଭଳିଆ ତାଙ୍କୁ ସେ ଫାଶୀର ଝୁଲନ୍ତୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।